ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ଏସବୁ ଦେଖି ଭାବୁଥିବେ ଆଜି ଗୋଟେ କିଛି ସ୍ପେଶାଲ୍ ହେବ। ହଁ, ମୁଁ ଆଜି ସ୍ପେଶାଲ୍ କରୁଛି, କାନିକା ବା ମିଠା ପଲଉ କରୁଛି। ଦେଖନ୍ତୁ, ମୁଁ ଏଟାରେ ରାଇସ୍ ଯେଉଁ ଗିନାଟା ଦେଖେଇଲି, ସେଇଥିରେ ମୁଁ 2 ଗିନା ଏ ରାଇସ୍, ଲମ୍ବା ବାସୁମତୀ ରାଇସ୍ ନେଇଛି। କିଛି ଘିଅ, ଚିନି, ତେଜପତ୍ର, ଲବଙ୍ଗ, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଡାଲଚିନି, ଗୋଲମରିଚ, କିଛି ଗୋଲମରିଚ ନେଇଛି, ହଳଦୀ, ଲୁଣ, କାଜୁ, କିସମିସ୍। ବାସ୍, ଏତିକି ଜିନିଷକୁ ନେଇକି ଆମେ ବନେଇ। ଯେଉଁ ଘିଅ ରଖିଛି ନା, ଆପଣ ଭାବିବେନି ମୁଁ ପୁରା ଘିଅ ଦେବି। ସେଥିରେ ମୁଁ 2 ଚାମଚ, ବଡ଼ 2 ଚାମଚ, ମୋ ଯେଉଁ ବଡ଼ ଚାମଚଟା, ସେଥିରେ 2 ବଡ଼ ଚାମଚ ମୁଁ ଦେବି। ଚାଲନ୍ତୁ, ମୁଁ ପ୍ରେସର୍ ବସେଇଦେଲି। ପ୍ରେସର୍ ବସେଇଲେ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଘିଅ ପକାଇବି। ମୋର ଯେଉଁ ବଡ଼ ଚାମଚରେ ମୁଁ ସେଥିରେ 2 ଚାମଚ ପକାଇବି। ଆପଣ ଘର ଚାମଚ, ଯେଉଁ ଟେବୁଲ୍ ସ୍ପୁନ୍ ଚାମଚ, ଆପଣ 4 ଚାମଚ ପକାଇବେ। ଏଇଟା ବହୁତ ବଡ଼ ଚାମଚଟା ନା, ସେଥିପାଇଁ ମୁଁ 2 ଚାମଚ ସେଥିରେ ପକାଉଛି। ଆପଣ 4 ଚାମଚ ପକାଇବେ। ଏଇଟା ଦେଶୀ ଘିଅ, ଗାଈ ଘିଅ। ଦେଶୀ ଘିଅରେ ବନେଇଲେ ନା ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ହେବ। ଆଉ ମୁଁ ସେ ଦେଶୀ ଘିଅ ପକାଇଛି। ଘିଅ ପକାଇଛି, ଦେଶୀ ଘିଅ ପକାଇଛି। ଆପଣ ଯଦି ଦେଶୀ ଘିଅ ନ ଖାଆନ୍ତି, ତାହେଲେ ଆପଣ ତେଲରେ ବି କରିପାରିବେ। ଏଇଟା ମୁଁ ନେଇଛି, ବଡ଼ ଗୁଜୁରାତିଟା ନେଇଛି, ଗୁଜୁରାତି ନେଇଛି, ବଡ଼ ଗୁଜୁରାତି ନେଲି। ଡାଲଚିନି ପକାଇଲି କିଛି, ଡାଲଚିନି ଯେଉଁ ନେଇଥିଲି ଡାଲଚିନି ପକାଇଲି। ତାପରେ ଏଠି ଗୋଲମରିଚ, କିଛି ଗୋଲମରିଚ ମୁଁ ଏଠି ପକାଉଛି, ଆଉ କିଛି ମୁଁ ରଖିଦେବି, ସେ ପଛରେ କୁଟିକି ପକାଇବି ଗୋଲମରିଚ। ଆଉ ଯେଉଁ ଛୋଟ ଗୁଜୁରାତି, ସେଟାକୁ ପଛରେ ମୁଁ କୁଟିକି ପକାଇବି। ଗୋଲମରିଚ ଆଉ ଗୁଜୁରାତି ପଛରେ ତାକୁ କୁଟିକି ପକାଇବି। ସେଥିପାଇଁ ମୁଁ ଛୋଟ ଗୁଜୁରାତି ଏଠି ପକାଇଲିନି, ପଛରେ ମୁଁ କୁଟିକି ପକାଇବି। ତାପରେ ଏବେ ତେଜପତ୍ର ପକାଇବା। ତେଜପତ୍ରକୁ ମୁଁ 2 ଖଣ୍ଡ କରିଦେଲି। ଗୋଟେ ତେଜପତ୍ର, ବଡ଼ ତେଜପତ୍ର ତାକୁ 2 ଖଣ୍ଡ କରିକି ପକାଇଲି। ତାପରେ ଏଠି ମୁଁ ଲବଙ୍ଗ ସବୁ ପଛରେ। ଲବଙ୍ଗ ପକାଇବା ମାତ୍ରେ ଟିକେ ଘୁଞ୍ଚିଯିବେ, କାରଣ ଲବଙ୍ଗର ଫୁଟିକି ଛିଟକା ଆସେ, ଯେଉଁ ତେଲର ଛିଟକାଟା ଆସି ପଡ଼ିଯିବ, ସେଥିପାଇଁ ଟିକେ ଘୁଞ୍ଚିଯିବେ ଲବଙ୍ଗ ପକାଇବା ମାତ୍ରକେ। ଦେଖନ୍ତୁ ଲବଙ୍ଗଟା, ଦେଖନ୍ତୁ କେମିତି ଫୁଟୁଛି। ଦେଖନ୍ତୁ, ଲବଙ୍ଗ ପକାଇବେ ନା ବହୁତ ଛିଟକା ମାରେ, ସେଥିପାଇଁ ମୁଁ ଟିକେ ପଛରେ ପକାଏ। ତାପରେ ଏବେ କିଛି କାଜୁ ନେବା। ମୁଁ ଯେଉଁ କାଜୁ ନେଇଥିଲି, ସେ କାଜୁଟାକୁ ଏବେ ପକାଇଲି। କାଜୁଟାକୁ ଟିକେ ପକାଇ ସାରିଲା ପରେ ଟିକେ ଭଲକି ଟିକେ ଫ୍ରାଏ କରିବେ, ଲାଲ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ। ଏକା ସାଙ୍ଗରେ ସବୁ ଫ୍ରାଏ କରିଦେବୁ, ଏକା ସାଙ୍ଗରେ କରିବୁ, ପ୍ରେସର୍ ବନେଇବୁ ନା, ସବୁ ଏକା ସାଙ୍ଗରେ ଏଥିରେ ହେଇଯିବ। ଟିକେ ଭାଜି ନେବା। ତାପରେ ମୁଁ ଖିସମିସ୍ ଯେଉଁ ନେଇଛି, ସେ ଖିସମିସଟାକୁ ବି ଏଇଥିରେ ଭାଜିଦେବା। ଆଉ ଖିସମିସଟା ଭାଜିଦେଲେ କ'ଣ ହେବ, ତାର ଯେଉଁ ଖଟାପଣଟା ନା ଆଉ ରହିବନି। ଘିଅରେ ଭାଜିଦେଲେ ତା ଖଟାପଣଟା ଆଉ ରହିବନି, ଖଟାପଣଟା ଚାଲିଯିବ। ମୁଁ ଖିସମିସ୍ ନେଲି, ସେ ଖିସମିସ୍ ନେଇକି ତାକୁ ଟିକେ ଭାଜିଦେବା। ଆଉ ତା ଭାଜିବାର ଇଏଟା ଯେ ମାନେ ଭଲକି ଭାଜିଯିବା, ତା ଇଏ ଦେଖିବେ ଯେ ଅଙ୍ଗୁର ରକମ ଫୁଲିଯିବ, ଜାଣିବେ ଯେ ଭଲକି ଭଜା ହେଇଗଲା। ଖିସମିସଟା ଭଲକି ଭାଜିଗଲେ ତା ଖଟାପଣଟା ଚାଲିଯିବ। ତାପରେ ମୁଁ ଯେଉଁ ବାସୁମତୀ ଲମ୍ବା ରାଇସ୍ଟା ନେଇଛି, ସେ ଧୋଇକି ରଖିଛି, ସେଇଟା ମୁଁ ଏବେ ପକାଇଦେବି। ଯେଉଁ ଲମ୍ବା ବାସୁମତୀ ରାଇସ୍ ନେଇଛି, ସେଇଟା ମୁଁ ଏବେ ପକାଇଦେଲି। ପକାଇ ସେଠି କିଛି ସମୟ ଭାଜିବା, 5 ମିନିଟ୍ ଖଣ୍ଡେ ତାକୁ ଭାଜିବା, ଭଲକି ଭାଜି ନେବା, କାରଣ ଭଲକି ଭାଜିଲେ ନା ଭାତଟା ପୁରା ଗୋଟା ଗୋଟା ରହିବ। ଦେଖନ୍ତୁ, ମୁଁ ଭଲକି ଭାଜୁଛି, ଆଉ ଭଲକି ପୁରା ଭାଜି ନେବେ। ଦେଖନ୍ତୁ, ଚାଉଳଟା ଭଲକି ଭାଜି ନେବେ, କାରଣ ଚାଉଳଟା ଭଲକି ଭାଜିଲେ ପୁରା ଭାତଟା ଗୋଟା ଗୋଟା ରହିବ। ଆଉ ଯେଉଁ ଖୁସୁଣି ମାରିବେ ନା, ଟିକେ ଧୀରେ ଧୀରେ ଖୁସୁଣି ମାରିବେ। ଖୁସୁଣି ବା ଚାମଚ ଯାହା ବି ଆପଣ ଯେଉଁଥିରେ ଇଏ କରିବେ, ଟିକେ ଧୀରେ ଧୀରେ ମାରିବେ, ନହେଲେ ଚାଉଳଟା ଭାଙ୍ଗିଯିବ। ଭାଙ୍ଗିଗଲେ ଜମା ଆଖିକୁ ଭଲ ଦେଖାଯିବନି। ଚାଉଳଟା ଗୋଟା ଗୋଟା ରହିଲେ ଭଲ ଲାଗେ ଦେଖିବାକୁ, ଖାଇବାକୁ, ଆଉ ଭାଙ୍ଗିଗଲେ ଭଲ ହେବନି। ପୁରା ଧୀରେ ଧୀରେ ତାକୁ ଭାଜିବେ। ଦେଖନ୍ତୁ, ମୁଁ କିଛି ଯେଉଁ ହଳଦୀ ନେଇଥିଲି, ହଳଦୀ ଏଥିରେ ପକାଇଦେଲି। ହଳଦୀଟା ଏଇଥିପାଇଁ ପକାଇଲି, କାରଣ ଏଇଟା ବଢ଼ିଆ କଲର୍ ଆସିବ। ଯେଉଁ ଘିଅରେ ପକାଇଲେ ତା ବଢ଼ିଆ କଲର୍ ବି ଆସିଯିବ, ପ୍ଲସ୍ ସେ ଯେଉଁ ହଳଦୀ ଗନ୍ଧଟା ଆଉ ରହିବନି, ହଳଦୀ ଯେଉଁ ବାସ୍ନାଟା ଆଉ ହେବନି ଘିଅରେ ଭାଜିଦେଲେ। ତାପରେ ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି ନା, ସେଇ ଗିନାରେ ମୁଁ ପାଣି ନେବି। 2 ଗିନା ମୁଁ ଚାଉଳ ନେଇଥିଲି, ତ ମୁଁ 4 ଗିନା ପାଣି ଦେବି। ସେଇ ଗିନାରେ ମୁଁ 4 ଗିନା ପାଣି, ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, 2 ଗିନା ଚାଉଳ ନେଇଥିଲି, 4 ଗିନା ପାଣି ଦେବି। କାରଣ ପ୍ରେସରରେ ବନେଇବା ପ୍ରଣାଳୀ ହେଉଛି ସେୟା, ଭାତ ବନେଇବାର ପ୍ରଣାଳୀ ହେଉଛି ସେୟା। ଯେତିକି ଚାଉଳ ନେବେ, ତା'ର 2 ଗୁଣା ପାଣି ନେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତାପରେ ଏବେ ମୁଁ କିଛି ଚିନି ଯେଉଁ ନେଇଥିଲି, ଚିନିଟା ପକାଉଛି।
ଚିନି ମୁଁ ଟିକେ ଅଧିକା ପକାଇଛି, ବେଶୀ ମିଠା କରୁଛି, ଆମ ଛୁଆମାନଙ୍କୁ ଟିକେ ବେଶୀ ମିଠା ପସନ୍ଦ। ପ୍ଲସ୍ ଟିକେ ଏଇଟା ଭଲ କାନିକା ରକମ ପୁରା ଲାଗିବ, ମନ୍ଦିର ପ୍ରସାଦ କାନିକା ରକମ ପୁରା ଲାଗିବ। ଆପଣ ଚାହିଁଲେ ଟିକେ କମ୍ ଚିନି ବି କରିପାରିବେ। ମୁଁ ଟିକେ ଚିନି ଦେଇଛି, ଛୁଆମାନଙ୍କୁ ଟିକେ ବେଶୀ ମିଠା ପସନ୍ଦ, ସେଥିପାଇଁ ମୁଁ ଟିକେ ଚିନି ଦେଇଛି। ଆଉ ଦେଲେ ବି ବଢ଼ିଆ ଟେଷ୍ଟ ହେବ। ଦେଖନ୍ତୁ, ଏଇଟା ମୁଁ ଗୋଳାଇଥିଲି। ଏଇଟା ଉପବାସରେ, ବାର ବ୍ରତରେ ଏଇଟା ଆପଣ ଖାଇପାରିବେ, କାରଣ ପୁରା ଦେଶୀ ଘିଅରେ ହେଇଛି। ବାର ବ୍ରତରେ ଏଇଟା ଆପଣ ଖାଇପାରିବେ ଆରାମସେ। ଦେଖନ୍ତୁ, ମୁଁ କିଛି ଲୁଣ ଏବେ ପକାଇବି, ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣଟା ପକାଇଲେ ମିଠାର ତା ଇଏଟା ବି ବାଲାନ୍ସିଂ ଭଲ ରହିବ। ଦେଖନ୍ତୁ, କିଛି ଗୁଜୁରାତି ଆଉ ଯେଉଁ ଗୋଲମରିଚ ନେଇଥିଲି, ସେଇଟା କୁଟି ଦେଇଛି। କୁଟି ଦେଇକି ମୁଁ ଏଇଟା ପକାଉଛି, କାରଣ ବଢ଼ିଆ ତା'ର ବାସ୍ନା ବି ହେବ ଆଉ ବଢ଼ିଆ ଫ୍ଲେଭର୍ ବି ଆସିବ। ପ୍ଲିଜ୍ ଆପଣ ଏ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିବ, ନିହାତି ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କିଛି ଗୋଳାଇ ଦେଲି, ତାକୁ ଭଲ ଟିକେ ଗୋଳାଇ ଦେଲି। ତାପରେ ଏବେ ତା ଢକ୍କଣ ଲଗାଇଦେବା। ପ୍ରେସର୍ କୁକର୍ ଢକ୍କଣ ଲଗାଇଦେବା। ଢକ୍କଣ ଲଗାଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସିଲେ ବନ୍ଦ କରିଦେବେ। ହାଇ ଫ୍ଲେମ୍ କରିବେନି, କାରଣ ହାଇ ଫ୍ଲେମ୍ରେ ଦେଲେ ନା ଭାତ ଜଲ୍ଦି ଜଲ୍ଦି ଦୁଇଟା ସିଟି ଆସିଯିବ, କିନ୍ତୁ ଭାତ ହେଇନଥିବ। ଆଉ ଲୋ ବି କରିବେନି। ଲୋ କଲେ ଭାତଟା ପୁରା କ୍ଷୀରି ହେଇଯିବ, କାରଣ ବହୁତ ସମୟ ପରେ ସିଟି ଦୁଇଟା ଆସିବ ତ ସେ କ୍ଷୀରି ହେଇଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟିରେ ବନ୍ଦ କରିବେ। ଦେଖନ୍ତୁ, ମୋ ଦୁଇଟା ସିଟି ହେଇଗଲା। ମୁଁ ତାକୁ ବନ୍ଦ କରିକି କିଛି ରଖିଦେବି। ଆଉ ସାଙ୍ଗେ ସାଙ୍ଗେ ଖୋଲିବେନି, ପୁରା ହାବାଟା ତା'ର ରିଲିଜ୍ ହେଇଯିବା ଦରକାର। ପୁରା ହାବାଟା, ମାନେ ପ୍ରେସର୍ କୁକର୍ ହାବାଟା ପୁରା ଗଲା ପରେ ତାପରେ ଖୋଲିବେ। ଦେଖନ୍ତୁ, ପ୍ରେସର୍ କୁକର୍ ପୁରା ହାବାଟା ବାହାରିଗଲା ପରେ ହିଁ ମୁଁ ଖୋଲିଛି। ଦେଖନ୍ତୁ, ଭାତର କଲର୍ କେତେ ମସ୍ତ କେମିତି ଆସିଛି ଭାତର କଲର୍, କାରଣ ସେ ଯେଉଁ ହଳଦୀଟା ମୁଁ ସେ ଘିଅରେ ଇଏ କରିଥିଲି ନା, ସେଥିପାଇଁ ଏମିତି କଲର୍ ଆସିଛି। ଆଉ ହଳଦୀ ବାସ୍ନା ଜମା ବି ହେବନି, କାରଣ ସେଟା ଘିଅରେ, ଆମେ ଯେତେବେଳେ ଘିଅରେ ଫ୍ରାଏ କରୁଛୁ ନା, ଜମା ହଳଦୀ ବାସ୍ନା ହେବନି। ଦେଖନ୍ତୁ, ଭାତଟା ପୁରା ଗୋଟା ଗୋଟା, କାଜୁ କିସମିସ୍ ସବୁ ପୁରା ସେମିତି ପରଫେକ୍ଟ ରହିଛି। ଚାଲନ୍ତୁ, ଏବେ ମୁଁ ପ୍ଲେଟିଂ କରିଦେଉଛି। ଦେଖନ୍ତୁ, ପ୍ଲେଟ୍ରେ ମୁଁ ସଜେଇ ଦେଇଛି, କାହିଁକିନା ସଜେଇ ଦେଲେ ନା ଅଟୋମେଟିକ୍ ଖାଇବା ପାଇଁ ବି ଇଚ୍ଛା ହେବ, ଖାଇବା ମାନେ ଇଚ୍ଛା ଶକ୍ତି ବଢ଼ିବ। ଆଉ ଯାହାକୁ ବି ଭୋକ ବି ନ ଲାଗୁଥିବ ନା, ଏମିତି ସଜେଇକି ଦେଲେ ସେ ଅଟୋମେଟିକ୍ ତାଙ୍କୁ ଭୋକ ବି ଲାଗିବ, ଆଉ ଯାହା ହେଲେ ସେ ଟିକେ ଖାଇବେ। ଦେଖନ୍ତୁ, ମୁଁ ଏଇଟା ସଜେଇ ଦେଇଛି ପ୍ଲେଟ୍ରେ। ପ୍ଲିଜ୍ ଆପଣ ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର। ଆପଣଙ୍କ ଭଲ ପାଇବା ରହିଲେ ଏମିତି ଆଗକୁ ଆଗକୁ ମୁଁ ଆହୁରି ଭଲ ଭିଡ଼ିଓ ଦେବି। ଆଉ ଆପଣ ବନେଇବେ, ସମସ୍ତଙ୍କୁ ଖୁଆଇବେ ଆଉ ନିଜେ ଖାଇବେ, ଆଉ କେମିତି ହେଇଛି ଆପଣଙ୍କ ରେସିପି, କେମିତି ହେଲା, ମୋତେ ନିହାତି ଜଣେଇବେ, କମେଣ୍ଟସ୍ କରିବେ। ପ୍ଲିଜ୍ ଏଇଟା ବନାନ୍ତୁ, ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ।
ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।